ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଆମେ କଦଳୀର ପୋଡ଼ପିଠା ବନେଇବା, ପାଚିଲା କଦଳୀରେ ପୋଡ଼ପିଠା। ଦେଖନ୍ତୁ, 2 କପ୍ ଚାଉଳ ଏବଂ 2 କପ୍ ବିରିକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ 3-4 ଘଣ୍ଟା ବିରି ଆଉ ଚାଉଳକୁ ଭିଜେଇ ଦେବେ। ତାପରେ 4 ଘଣ୍ଟା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦେଖନ୍ତୁ, ମୁଁ ଚିନି ଏବଂ ତେଜପତ୍ର ନେଇଛି। ଆଉ ଏଠି ଦେଖନ୍ତୁ, ନଡ଼ିଆକୁ କୋରିଏ ନେଇଯାଇଛି, 1 କପ୍ ନଡ଼ିଆ। ଆଉ ଏଠି ଦେଖନ୍ତୁ, ପାଚିଲା କଦଳୀକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖନ୍ତୁ, ପାଚିଲା କଦଳୀକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆଉ ସଜେଇବା ପାଇଁ କିଛି ଚେରି କୋଳି। ଚାଲନ୍ତୁ, ବିରି ଆଉ ଚାଉଳକୁ ଭଲକି ସୁନ୍ଦର ଭାବେ ତାକୁ ଫେଣ୍ଟିବା। ଯେତେ ଫେଣ୍ଟିବା ସେତେ ଆମ ପୋଡ଼ ପିଠାଟି ନରମ ହେବ। ବିରି ଚାଉଳକୁ ଫେଣ୍ଟି ସାରିଲା ପରେ ସେଥିରେ ତେଜପତ୍ର ପକାଇଦେବା। ତାପରେ ଚିନି ପକାଇଦେବା, ନଡ଼ିଆକୁ ସେଥିରେ ପକାଇଦେବା। ଯେଉଁ କଦଳୀକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ସେଥିରେ ପକାଇ ଢାଳିଦେବା। ଦେଖନ୍ତୁ, ସବୁ ଜିନିଷକୁ ଆମେ ଢାଳିଦେଲେ, ତାପରେ ତାକୁ ଆଉ ଥରେ ଫେଣ୍ଟିବା। ଚାଲନ୍ତୁ, ଏଥିରେ ଅଧଘଣ୍ଟା ହେଇଗଲା। କଦଳୀର ପୋଡ଼ ପିଠା ବନେଇବା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ସେ ପ୍ୟାନ୍ରେ ଆମେ ବର୍ତ୍ତମାନ ଆମର ବିରି, ଚାଉଳ ଏବଂ କଦଳୀର ମିଶ୍ରଣକୁ, ଏଇଟା କଦଳୀ ପୋଡ଼ ପିଠା, ପ୍ୟାନ୍ରେ ଢାଳିଦେବା। ଦେଖନ୍ତୁ, ପ୍ୟାନ୍ରେ ସବୁତକ ମିଶ୍ରଣକୁ ମୁଁ ଢାଳିଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସଜେଇବା ପାଇଁ ଦେଖନ୍ତୁ, ନଡ଼ିଆ ଟିକେ ପକାଇଦେବା, ପାତି ନଡ଼ିଆ। ଚେରି କୋଳି ପକାଇଦେବା। ଦେଖନ୍ତୁ, କଭରଟିକୁ ଦେଇଦେବା। ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇକି ପ୍ୟାନ୍କୁ ଛାଡ଼ିଦେବା।